ସମସ୍ତଙ୍କୁ ନମସ୍କାର। ମେଟ୍ ମାଇ ଏଜୁକେସନ୍ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଥିବି, ଭରସା ରଖିଥିବି, ବିଶ୍ୱାସ ରଖିଥିବି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରେ ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ଥମ୍ବନେଲ୍ ଦେଖି ଆପଣମାନେ ଜାଣିସାରିଥିବେ, ମୁଁ ଭିଡ଼ିଓରେ କହିବି ସେ କଥା, ସବୁ କଥା। କାଇଣ୍ଡଲି ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗେ, ତାହେଲେ ସେୟାର କରିବେ ନିଶ୍ଚିତ ରୂପେ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଆଣ୍ଡ ଯଦି ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତ ଚାଲନ୍ତୁ ଦେଖିବା ଭିଡ଼ିଓରେ କ'ଣ ରହିଛି। ଦେଖନ୍ତୁ, ଗୋଟେ ଲେଟର୍ ହସ୍ତଗତ ହେଇଛି। ଲେଟର୍ କେବେକାର? 21/2/2025ର, ନମ୍ବର 2517/FIN/25। ପଠେଇଛନ୍ତି କିଏ? ଅନନ୍ୟା ଦାସ, IAS, SPD, ଓସେପାର state project director. କାହାକୁ ପଠେଇଛନ୍ତି? To the branch manager, Canara Bank, Bapuji Nagar branch, Bhubaneswar. Subject ଅଛି କ'ଣ? Advice for release of funds to the district towards the teacher salary for the financial year 2024-25। ଠିକ୍ ଅଛି, କ'ଣ ଚାଲନ୍ତୁ ଦେଖିବା। Madam and sir, in inviting a reference to the subject cited above, I am to enclose herewith a statement containing the details of fund release amounting 3983282003, 398,32,82,003 ଟଙ୍କା, only to 30 numbers of DEO cum DPC accounts towards disbursement of teacher salary for the financial year 2024-25। ଆପଣମାନେ ଯେମିତି ଜାଣନ୍ତି, ଫାଇନାନ୍ସିଆଲ ଇୟର୍ 24-25 ଅର୍ଥାତ୍ କେବେ ସରୁଛି ନା, ଯେମିତିକି ଆପଣମାନେ ଜାଣନ୍ତି, ଏପ୍ରିଲରୁ ମାର୍ଚ୍ଚ ଥାଏ। ସୋ ଆପଣମାନଙ୍କର ମାର୍ଚ୍ଚ ମାସ ପର୍ଯ୍ୟନ୍ତ ସମସ୍ତ ସ୍ୟାଲାରୀକୁ DO DPC ମାନଙ୍କୁ ତାଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ କରିବା ପାଇଁ ଇନଷ୍ଟ୍ରକ୍ସନ୍ସ ଯାଇଛି। SPD ପଠାଇଛନ୍ତି କାହାକୁ? ବ୍ୟାଙ୍କକୁ। The amount may be debited from our SB account number so and so and corresponding credit be given to the bank account numbers of 30 numbers of DO cum DPCs today positively as per the statement attached. The receipt of the above advice may please be acknowledged. So A letter ଦେଖି ଆପଣମାନେ ଜାଣିସାରିଥିବେ କି ଏତିକି ଆମାଉଣ୍ଟ ଅଲରେଡ଼ି 21 ତାରିଖ ଦିନ କନସର୍ଣ୍ଣ DO କମ୍ DPC 30ଟି ଜିଲ୍ଲାର, ସମଗ୍ର ଓଡ଼ିଶାର 30ଟି ଜିଲ୍ଲାର ୟାଙ୍କ ପାଇଁ ଯାଇସାରିଛି। ଏବଂ ନିଶ୍ଚିତ ରୂପରେ ଆପଣମାନଙ୍କର ସାଲାରୀର ଯେଉଁ ସମସ୍ୟା ରହିଛି, ତାର କାରଣ ବି କହିଦେଉଛି। ଯେହେତୁ ଦେଖନ୍ତୁ, ଆପଣମାନେ ଗୋଟେ ଦେଖିଥିବେ, ନୋଟିସ୍ ଆସିଥିଲା ମେକର୍ ତିଆରି ହେବା ପାଇଁ, BO decide କରିବେ କିଏ ମେକର୍, କିଏ ହେବ, କିଏ ନ ହେବ। ସୋ ଏଇ ଜିନିଷରେ କିଛି ପରିମାଣର ଗ୍ଲିଚେସ୍ ରହିଥିବାରୁ ଗ୍ରାଉଣ୍ଡ ଲେଭେଲରେ, BO office ଲେଭେଲରେ, ସୋ ଏଇଟା ହେଇପାରିନଥିଲା। କିନ୍ତୁ ଆପଣମାନଙ୍କ ପାଇଁ ଗୋଟେ ପଜିଟିଭ୍ ନ୍ୟୁଜ୍ ଅଛି କି କ'ଣ, ଯେଉଁ ଆକାଉଣ୍ଟାଣ୍ଟସ୍ ମାନେ ଷ୍ଟ୍ରାଇକ୍ କରୁଥିଲେ, ସେମାନଙ୍କର ଷ୍ଟ୍ରାଇକ୍ ଧୀରେ ଧୀରେ ପ୍ରଶମିତ ହେବାରେ ଆରମ୍ଭ କଲାଣି। ହୋପଫୁଲି ଯେଉଁମାନେ ବି ସାଲାରୀ ପାଇନାହାନ୍ତି, ଆପଣ ଆଉ ମାତ୍ର ଗୋଟେ ୱିକ୍, ଆପଣମାନେ 7 ଟୁ 10 ଡେଜ୍ ଭିତରେ ଆପଣମାନଙ୍କ ପାଖରେ ସାଲାରୀ ପହଞ୍ଚିବ। ଆଉ ସାଲାରୀ ଉପରୁ ଅଲରେଡ଼ି ରିଲିଜ୍ ହେଇଯାଇଛି। ନିଶ୍ଚିତ ରୂପରେ ଆପଣମାନେ ଖୁବ୍ କମ୍ ଦିନରେ, ଏଇ 7 ଟୁ 10 ଡେଜ୍ ଭିତରେ ଗୋଟେ ହୋପ୍ ଅଛି, ମେ ବି ଆପଣ ଦେଖିବାକୁ ପାଇପାରନ୍ତି ଆପଣଙ୍କ ଆକାଉଣ୍ଟରେ। ତ ଇଏ ହିଁ ଥିଲା ଇନଫର୍ମେସନ୍ ଆପଣମାନଙ୍କର ସାଲାରୀକୁ ନେଇ। ତ ଆଶା କରୁଥିବି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବେ। କାଇଣ୍ଡଲି କେହି ଡାଉଟ୍ରେ ରୁହନ୍ତୁ ନାହିଁ, ସାଲାରୀ ହେବ କି ନ ହେବ। ନିଶ୍ଚିତ ରୂପରେ ଆପଣମାନଙ୍କର ସାଲାରୀ ହେବ। ଆଉ ଆପଣମାନଙ୍କୁ ବଲାଙ୍ଗୀରର ଗୋଟେ କଥା କହିଦେବାକୁ ଚାହିଁବି, ଯେଉଁ ବଲାଙ୍ଗୀରର ଟିଚର୍ ଜଣେ ସେ କରିଥିଲେ, ବିଲକୁ ଯାଇଥିଲେ କାମ କରିବା ପାଇଁ, ସାଲାରୀ ମିଳିନଥିଲା। ତାଙ୍କର ଇସ୍ୟୁ ଅଲରେଡ଼ି ରିଜଲ୍ଭ ହେଇଯାଇଛି ମିଡ଼ିଆରେ ହାଇଲାଇଟ୍ ହେବା ପରେ। ସୋ ନିଶ୍ଚିତ ରୂପରେ ଆପଣମାନେ ଭରସା ରଖନ୍ତୁ, ଡେଫିନେଟଲି ହେବ। ଆଉ 7 to 10 days time ଦିଅନ୍ତୁ, ଷ୍ଟ୍ରାଇକ୍ କଲ୍ଡ ଅପ୍ ହେଇଯିବ, ତା ଭିତରେ ଆପଣମାନଙ୍କୁ ସାଲାରୀ ସବସିକ୍ୱେଣ୍ଟଲି କ୍ରେଡ଼ିଟ୍ ହେଇଯିବ। ତ ଆଶା କରୁଥିବି ଆପଣମାନଙ୍କ ପାଖରେ ସଠିକ୍ ଇନଫର୍ମେସନ୍ ପହଞ୍ଚେଇଥିବି। ତ କାଇଣ୍ଡଲି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ।